ବିଜେପିର ସାମ୍ବାଦିକ ସମ୍ମିଳନୀ, ଜାତିଭିତ୍ତିକ ଜନଗଣନା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ବିଜେପି ପ୍ରେସମିଟ୍ କରୁଛି, ସିଧାସଳଖ ଯିବା।
ଆପଣ ରାଜ୍ୟରେ ଓବିସି କମିଶନର ତୁରନ୍ତ ନିଯୁକ୍ତ କରନ୍ତୁ। କାହିଁକି ଯେଉଁ ଏକ୍ସକ୍ଲୁଜନ ଇନକ୍ଲୁଜନ ବାବଦରେ ନୂଆ ଜାତି କିଛି ଏକ୍ସକ୍ଲୁଜନ ଇନକ୍ଲୁଜନ ହେବା କଥା କି ଯେଉଁ ଜାତି ଅଛନ୍ତି ସେ ବାବଦରେ କୌଣସି ନିଷ୍ପତ୍ତି ବି ରାଜ୍ୟ ସରକାରଙ୍କୁ ରେକମେଣ୍ଡେସନ ଦେବା, ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବାର ଦାୟିତ୍ୱ ହେଉଛି ଓବିସି କମିଶନରଙ୍କର। ତେଣୁକରି ଯଦି ରାଜ୍ୟ ସରକାର ବାସ୍ତବରେ ଚାହୁଁଥାନ୍ତେ ଯେ ପଛୁଆ ବର୍ଗ ଲୋକମାନଙ୍କର ଉନ୍ନତି ଏବଂ ବିକାଶ ଏ ରାଜ୍ୟରେ ହେଉ, ଇଏ ପ୍ରଥମ କଥା ଓବିସି କମିଶନର ନିଯୁକ୍ତି ନ କରିବାରେ ରାଜ୍ୟ ସରକାର ସିଧାସଳଖ ଭାବରେ ଏକଥା ରିଫ୍ଲେକ୍ସନ ଦେଉଛନ୍ତି ଯେ ଆମେ ପଛୁଆ ବର୍ଗର ବିକାଶ ଚାହୁଁନାହୁଁ। ଦ୍ୱିତୀୟ କଥା ହେଲା, ଯେଉଁ କଥା ଆଜି ବିଭିନ୍ନ ରାଜ୍ୟରେ ଯେଉଁ କଥା ଆଜି ଆରମ୍ଭ ହେଇଛି, ବିଭିନ୍ନ ରାଜ୍ୟରେ ଆଜି ଓବିସି ବର୍ଗର ଲୋକମାନଙ୍କୁ ସଂରକ୍ଷଣ ଦେବା ଆରମ୍ଭ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯେଉଁ କଥା ହେଇଛି, 27% ଓବିସି ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ଦେବା କଥା ଯେଉଁ କଥା ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଓଡ଼ିଶା କେବଳ ଗୋଟିଏ ମାତ୍ର ରାଜ୍ୟ ଯେଉଁ ରାଜ୍ୟ କି ଏ କଥାକୁ ଲାଗୁ କରିନାହିଁ। ନା ଚାକିରି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ ଏ କଥାକୁ ଓଡ଼ିଶା ସରକାର ଲାଗୁ କରିନାହାନ୍ତି। କୋର୍ଟର ଦ୍ୱାହି ଦେଇକି ରାଜ୍ୟ ସରକାର ଏଥିରେ ଛୁଟି ନେଉଛନ୍ତି ଏବଂ ଏଥିରେ ରାଜ୍ୟ ସରକାର ଏଥିରୁ କଥାକୁ ଏଡ଼େଇ ଦେଉଛନ୍ତି। 20 ବର୍ଷ ଶାସନ ହେଲାଣି। ଯଦି ନବୀନ ବାବୁ ଗତକାଲି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଓଡ଼ିଶା ପ୍ରଦେଶର, ହୁଏତ ଆମେ ଏକଥା ପଚାରୁନଥାନ୍ତୁ। 20 ବର୍ଷ ଶାସନ କଲା ପରେ ରାଜ୍ୟ ସରକାରଙ୍କୁ ପଛୁଆ ବର୍ଗର ଲୋକମାନଙ୍କର ଉନ୍ନତି ପରିକଳ୍ପେ ସମ୍ବିଧାନର ଯେଉଁ ପ୍ରାବଧାନ ଅଛି, ପଛୁଆ ବର୍ଗର ଲୋକଙ୍କର ଉନ୍ନତି ପରିକଳ୍ପେ ଭାରତ ସରକାର ଆଉ ତତ୍କାଳୀନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ବି ଲାଗୁ କରିବା ପାଇଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସେଥିପାଇଁ ପଛୁଆ ହେଉଛନ୍ତି, ତା ପଶ୍ଚାତପଟ ହେଉଛନ୍ତି। ମୋ କହିବା କଥା ହେଲା ଯେ ସିଧାସଳଖ ଭାବରେ ଯେଉଁ କଥା କୁହାଯାଇଛି ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର ଏସ୍ଇବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁ ଗତ 26 ବର୍ଷ ଧରିକି ଓଡ଼ିଶା ପ୍ରଦେଶ କାହିଁକି ଏଥିରୁ ବଞ୍ଚିତ ହେଇଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କୁ ସିଧାସଳଖ ଭାବରେ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ମୁଁ ଗୋଟେ କଥା ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଆଜି ରାଜ୍ୟ ସରକାର ଇଏ ଯେଉଁ ଷଡ଼ଯନ୍ତ୍ରର ଭୂମିକା ଆଜି ଯେଉଁଟା ତିଆରି କରିବାକୁ ଚାହୁଁଛନ୍ତି, ଗୋଟେ ପ୍ଲଟ୍ ତିଆରି କରିବାକୁ ଚାହୁଁଛନ୍ତି, ଯାହାର ମୂଳ ଆରମ୍ଭ ହେଇଛି, ମୂଳଦୁଆ ପଡ଼ିଛି ଏଇ ଯେଉଁ ରିଜଲ୍ୟୁସନରେ। ଆଜି ରାଜ୍ୟ ସରକାର କହିଛନ୍ତି ଯେ ଆମେ ଏସ୍ଇବିସି ଏବଂ ଓବିସି ବର୍ଗର ଲୋକମାନଙ୍କର ସର୍ଭେ ଆମେ କରିବା। 2012ର ଯେଉଁ SEBC SCC list ଯେଉଁଟା ଆସିଥିଲା, 2012ର ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ ରାଜ୍ୟ ସରକାର ସନ୍ତୁଷ୍ଟ ନଥିଲେ। ତାକୁ ରିଭିଜନ, ତାକୁ ପୁଣି ରିଭ୍ୟୁ ଏସବୁ କରି କରିକି ସେ କଥାକୁ ନେଇକି ରାଜ୍ୟ ସରକାର ଚଲେଇଲେ। ମୁଁ ଆଜି ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି ଏଥିରେ ଯେ ସଂରକ୍ଷଣ ତ ଆପଣ ଦେଇପାରିନାହାନ୍ତି, ଓବିସି କମିଶନରଙ୍କର ନିଯୁକ୍ତି କରିନାହାନ୍ତି, ଆପଣ ପୁରାପୁରି ଭାବରେ ଏ ପଛୁଆ ବର୍ଗକୁ ଏ ପ୍ରଦେଶରେ ଅବହେଳାର ଶିକାର କରିକି ଠେଲି ଦେଇଛନ୍ତି। 27% ରିଜର୍ଭେସନ ସବୁ ରାଜ୍ୟରେ ଥିବା ସତ୍ତ୍ୱେ, ଅନେକ ରାଜ୍ୟରେ ତାଠୁ ଅଧିକା ଥିବା ସତ୍ତ୍ୱେ ଓଡ଼ିଶା ସରକାର ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।